ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ। ତ ଆସମା ଗୋଟେ ସେବାର ଖବର ନିକେ। ଝାରସୁଗୁଡ଼ା ଜିଲ୍ଲାନେ ସବୁବେଲେ ବୁଲା ଗାଈ ଗୋରୁ ହେଉ କି କୁକୁର ମାକଡ଼ ମାନଙ୍କର ଦୁର୍ଘଟଣାରେ ଦିନକେ ଦିନ ଆଘାତ ହେବାର, ମରବାର ସଂଖ୍ୟା ବଢ଼ି ବଢ଼ି ଚାଲିଛେ। ଅନେକ ଥର ପୌର ପରିଷଦ ତରଫରୁ ମଧ୍ୟ ଲୋକମାନଙ୍କୁ ଚେତାବନୀ ଦିଆଯାଇଛି ଯେ ନିଜର ଗାଈ ଗୋରୁମାନଙ୍କୁ ରାସ୍ତାରେ ନାଇଁ ଛାଡ଼ୁନ୍। ହେଲେ କେନ୍ସି ଲୋକ ଇଟାକେ ନାଇଁ ଶୁଣବାର୍ କି ନାଇଁ ମାନବାର୍। ବାରମ୍ବାର ଦେଖବାକେ ମିଲୁଛେ, ରାସ୍ତାରେ ଗାଈ ଗୋରୁମାନେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍। ଏନ୍ତା କି ଗୋଟେ ଘଟଣା ଝାରସୁଗୁଡ଼ା ଜିଲ୍ଲାର ଅଗ୍ନିଶମ କାର୍ଯ୍ୟାଳୟ ସାମ୍ନାରେ ଦେଖବାକେ ମିଲିଛେ। କେନ୍ସି ଗୋଟେ ଗାଡ଼ି ଗୋଟେ ଗାଈକେ ଧକ୍କା ଦେଇକରି ପଲେଇ ଯାଇଥିଲା, ଯାହାଫଳରେ ଗାଈର ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଗାଈଟା ସେଠାନେ ପଡ଼ିକରି ଛଟପଟ ହେଉଥିଲା। କିଛି ଭଦ୍ରଲୋକ ଗାଈକେ ଦେଖି ସାହାଯ୍ୟରେ ହାତ ବଢ଼େଇଥିଲେ। ହେଲେ ଗାଈକେ ଚିକିତ୍ସା ପାଇଁ ନେବାର କୌଣସି ରେସ୍କ୍ୟୁ ଟିମ୍ ନାଇଁନ, କୌଣସି ସୁବିଧା ନାଇଁନ ଚିକିତ୍ସାଳୟକେ ନେବାର ପାଇଁ। ସତରେ କ'ଣ ତାଙ୍କର କଥା ବୁଝବାର୍ ଲାଗି କେହି ନାଇଁନ? ଦୁଃଖର ବିଷୟ, ମଣିଷ ଯେ କେତେ ସ୍ୱାର୍ଥପର ହେଇଯାଉଛେ, ସେଟା ଆଜକାଲି ବିଭିନ୍ନ ଘଟଣାକ୍ରମକେ ଦେଖବାକେ ମିଲୁଛେ। ତ ଇନେ ପ୍ରମୁଖ ଯେନ୍ ସେବା ଶୁଶ୍ରୂଷା କରୁଛନ୍, ସେ ଭାଇମାନଙ୍କର ଭିତରେ ଆମର ସମାଜସେବୀ ପ୍ରଶାନ୍ତ ନନ୍ଦ ଭାଇ ତାର ନେତୃତ୍ୱ ନେଉଥିଲେ ଏବଂ ଏ ଗାଈର ସେବା ଯତ୍ନ କରିଥିଲେ, ଯେନ୍ଟାକି ଗୋଟେ ଗାଡ଼ି ଧକ୍କା ଦେଇକରି ପଳେଇ ଯାଇଥିଲା। ଆପଣମାନେ ବିଭିନ୍ନ ସମୟରେ ଦେଖୁଥିବେ, ରୋଡ଼ ରାସ୍ତାରେ ବିଭିନ୍ନ ସମୟରେ ଝାରସୁଗୁଡ଼ା ପୌର ପରିଷଦ ତରଫରୁ ବି ବିଭିନ୍ନ ଖବର ହେଲା ପରେ ଆନାଉନ୍ସ ବି କରାଯାଇଥିଲା ଯେ ନିଜ ନିଜର ଗାଈ ଗୋରୁକେ ନିଜ ନିଜର ଘରେ ବାନ୍ଧିକି ରଖୁନ୍, ନହେଲେ ଦଣ୍ଡିତ କରାଯିବା। ତାର ବାଦ ଖାଲି ଆନାଉନ୍ସ କରିଦେଲା ପୌର ପରିଷଦ, ତାର ବାଦ କୌଣସି ପ୍ରକାର ଆଖି ଦୃଶ୍ୟା ଆକ୍ସନ୍ ନାଇଁ ନିଆଗଲା, ଯଦ୍ୱାରା କି ଫେର୍ ସେଇ ଅବସ୍ଥା ଆଉ ଫେର୍ ସେ ବୁଲା ଗାଈ ଗୋରୁ ବାହାରେ ଆସିକିରି ଚରିଲେ। ଯେନ୍ତାକି ଆପଣମାନେ ଦେଖୁଥିବେ, ଯେତେବେଳେ ରୋଡ଼ କଲା ଥିସି, ସେ କଲା ଗାଈ ଗୋରୁ ମାନେ ବେଶୀକିରି ଆଘାତ ପାଏସନ୍। କାହାକୁ ଜଣା ପଡ଼େନି ଯେତିକି ସେ ଗାଈ ବି ଆଘାତ ହେସି ବା ମୃତ୍ୟୁ ମୁଖରେ ପଡ଼୍ସି, ସେତି ଯେ ବାଇକ୍ ଚାଳକମାନେ ବା ଗାଡ଼ି ଚାଳକମାନେ ବି ଦୁର୍ଘଟଣାର ଶିକାର ହେଇକିରି ଆହତ ହେସନ୍ ବା ମୃତ୍ୟୁ ମୁଖରେ ପଡ଼ସନ୍। ତ ଏଇଟା ବହୁତ ବଡ଼ ଗୋଟେ ଗମ୍ଭୀର ବିଷୟ। ଏଟାକେ ପୌର ପରିଷଦ ବି ଏଟାକେ ଗୁରୁତ୍ୱର ସହିତ ନେବାର କଥା ଏବଂ ଯେନ୍ମାନେ ଗାଈ ଗୋରୁକେ ଛାଡ଼ୁଛନ୍, ସେମାନେ ବି ଗୁରୁତ୍ୱର ସହିତ ନେବାର କଥା। ଏତାର ଦଣ୍ଡ ବିଧାନ ବ୍ୟବସ୍ଥା କରବାର କଥା। ତାଙ୍କରି ଗାଈ ଗୋରୁ ଗୋରସ ଦୁଇ ଦଉଛନ୍, ଛାଡ଼ି ଦଉଛନ୍। ତ ଆଉ ଗୋଟେ କଥା, ଯେନ୍ ଗୋଚର ଜମିନ ଗୁଡ଼ାକ ତ ଆଉ ଆଜ୍ଞା ନାହିଁ ରହିଲା ସହରରେ, ଏମାନେ ଚରବେ କେନେ? ବିଭିନ୍ନ ପ୍ରକାର ପଲିଥିନ୍ ଖାଇକରି ଇଦି ସେଦି ଚରି ବୁଲିକିରି ଏମାନେ ଚଲୁଛନ୍। କିନ୍ତୁ ଦୁଃଖର କଥା, ଯେତେବେଳେ ଏମାନଙ୍କର ଦୁର୍ଘଟଣା ହେଉଛି, ସେତେବେଳେ ଏତିକି ରେସ୍କ୍ୟୁ କରବାର୍ ଲାଗି କୌଣସି ସୁବିଧା ନେଇ ପାରବାର୍ ଆଉ ବିଭିନ୍ନ ସମୟରେ ଗାଈ ଗୋରୁ ମୃତ୍ୟୁ ମୁଖରେ ପଡ଼ୁଛନ୍। ତ ଏନ୍ତା କିଛି ସମାଜସେବୀ ବର୍ତ୍ତମାନ ବି ଅଛନ୍ ଆମର ଝାରସୁଗୁଡ଼ାରେ, ଯେନ୍ମାନେ କି ଏ ଗାଈ ଗୋରୁର ବିଭିନ୍ନ ସମୟରେ ସେବା ଶୁଶ୍ରୂଷା କରିକିରି ତାକେ ଯତ୍ନ ନେଉଛନ୍ ଏବଂ ଚିକିତ୍ସା କରୁଛନ୍। ବହୁତ ଭଲ୍ କଥା, ଏ ଭାଇମାନଙ୍କୁ ବି ସାଧୁବାଦ ହେ। ଆଉ ଏନ୍ତା ଜନହିତକର କାର୍ଯ୍ୟ ବା ପଶୁମାନଙ୍କର ପ୍ରତି ଯେନ୍ ଭାବନାଟା ଯେ ଏମାନେ ତ କହି ନାଇଁ ପାରନ୍, ଏମାନେ ମୁହଁ ଫୁଟେଇ ନାଇଁ ପାରନ୍, କିନ୍ତୁ ଏମାନଙ୍କର ଦୁଃଖଟାକେ ବୁଝିପାରୁଥିବାର ସେ ସମାଜସେବୀମାନଙ୍କୁ ବି ଆମେ ସେଲ୍ୟୁଟ୍ କରୁଛୁ ଆମର ଚ୍ୟାନେଲ୍ ପରିବାର ତରଫରୁ। ଏନ୍ତା ସେବାଧାରା ଜାରି ରହୁ। ଆଉ ଯେନ୍ ବି ଆପଣମାନେ ଗାଈ ଗୋରୁ କି କୌଣସି ପ୍ରକାର ଏନ୍ତା ଦୁର୍ଘଟଣାର ଶିକାର ହେଉଛନ୍ କି ଅସୁବିଧାରେ ପଡ଼ୁଛନ୍ ବା ତାଙ୍କର ଚିକିତ୍ସା ହେଇ ନାଇଁ ପାରବାର୍, ତ ଆଗେଇ ଆସୁନ୍ ଯୁବକ ସମାଜ ବା ସମାଜସେବୀମାନେ ଏବଂ ଏମାନଙ୍କର ସେବା ଶୁଶ୍ରୂଷା କରୁନ୍। କାଁ କରି ଏମାନେ କିଛି କହି ନାଇଁ ପାରନ୍, ତ ତେଣୁକରି ତାଙ୍କର ସେବା ଶୁଶ୍ରୂଷା କରବାର ବହୁତ ଜରୁରୀ।